କରୁଛି, ତମେ ମୋତେ କ୍ଷମା କରିଦବ ସାଇ। ଯାହା ବି ମୁଁ କରିଛି ଠିକ୍ ନୁହଁ, କିନ୍ତୁ ମୁଁ ଆଉ କ'ଣ ବା କରିଥାନ୍ତି? ୟା ଛଡ଼ା ମୋର ଆଉ କିଛି ବି ଉପାୟ ନଥିଲା। ମନ ଚାହୁଁଛି ତମକୁ ସବୁ ସତ କହିଦେଇଥାନ୍ତି କି।
ଆରେ, ଏ ମୁଦିକୁ ତମ ଆଙ୍ଗୁଠିରୁ ଖୋଲିଛ କ'ଣ ପାଇଁ? ଏ ମୁଦି ମୁଁ ତମକୁ ପିନ୍ଧେଇଥିଲି, ୟାକୁ କେବେ ବି ତମ ଆଙ୍ଗୁଠିରୁ ଅଲଗା କରିବନି, ଓକେ?
ତା ମାନେ ତମେ ମୋ ଉପରେ ରାଗିନ?
ରାଗିବି କାହିଁକି? କ'ଣ ପାଇଁ? ତମେ ସେମିତି କିଛି ତ ଭୁଲ କରିନ। ଯଦି ବି କିଛି ଭୁଲ କରିଛ, ନିଶ୍ଚୟ କିଛି ପରିସ୍ଥିତି ଚାପରେ ପଡ଼ି କରିଥିବ। କିନ୍ତୁ ତମେ ଜାଣି ଜାଣି କେବେ କିଛି ଭୁଲ କରିବନି, ସେ ବିଶ୍ୱାସ ମୋର ଅଛି।
Thank you Sai, thank you very much. ତମେ ମୋତେ ବୁଝିଛ, ଏଇଟା ମୋ ପାଇଁ ବହୁତ ବଡ଼ କଥା। ତମେ ବୁଝିପାରିବନି ସାଇ, ଏମିତି କହି ତମେ ମୋ ମନର କେତେ ବଡ଼ ବୋଝକୁ ହାଲକା କରିଦେଲ।
କ'ଣ ସ୍ୱପ୍ନ ଦେଖୁଥିଲୁ? ତତେ ଟିକେ ଲାଜ ଲାଗୁନି? ମୋ ପୁଅକୁ ତ ଖାଇଲୁ, ବିଧବା ହେଲା ପରେ ବି ତୁ ଆଉ କାହା ବିଷୟରେ ସ୍ୱପ୍ନ ଦେଖୁଛୁ? ହଁ, ଆଉ କାହା ସହିତ ରାସଲୀଳା କରିବି ବୋଲି ଭାବିଛୁ? ରହ, ଆଜି ତ ସ୍ୱପ୍ନ ଦେଖିବା ମୁଁ ଛଡ଼ଉଛି।
ଆଜି ବି ସେମିତି ସେ କରିବାକୁ ଚାହୁଁଛି। ତା ନାତି ସାଇକୁ ସବୁ ସମ୍ପତ୍ତିର ଅଧିକାରୀ କରେଇ ଆମ ସମସ୍ତଙ୍କୁ ସେ ଦାଣ୍ଡର ଭିକାରୀ କରିଦେବ ବୋଲି ଭାବିଛି।
ତାର ଅନେକ କାରଣ ଅଛି ମା। ସେମାନେ ଭାବୁଛନ୍ତି ବିବେକ ଏ ଦୁନିଆରେ ନାହିଁ, ସେ ମରିସାରିଛି। ଆମେ ସମସ୍ତଙ୍କ ସାମ୍ନାକୁ ବିବେକକୁ ଆଣିପାରିବାନି, ଆଉ ଯୋଉଟାକି ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ସତ।
ମୋ ନାତିଆ ବଞ୍ଚିଛି, ଆଉ ମୋ ନାତୁଣୀ ବୋହୂ ସାଙ୍ଗରେ ମୋ ନାତିଆ ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆସିବ। ସେତେବେଳେ ସମସ୍ତଙ୍କ ପାଟି ବନ୍ଦ ହେଇଯିବ। ମୁଁ ତ ଭାବୁଛି ମୋ ନାତିଆ ବିବେକକୁ ଦେଖିଲା ପରେ ସେ ଚକ୍ରଧରର ହାର୍ଟ ଆଟାକ୍ ହବ କି ଆଉ କ'ଣ ହବ ମୁଁ ଜାଣିପାରୁନି।
ମୁଁ ଜାଣିଛି ଆଜି ଶ୍ରଦ୍ଧାକୁ ଦେଖିଲା ପରେ ସାଇ ପୁରା ଭାଙ୍ଗି ପଡ଼ିବ। ତାକୁ ସାନ୍ତ୍ୱନା ଦେବା ପାଇଁ ମୁଁ ତା ପାଖରେ ରହିବା ନିହାତି ଦରକାର।
ମାମା ଚାଲ, ତମକୁ ଆଉ ପଲ୍ଲବୀକୁ ରୁମ୍ରେ ଛାଡ଼ି ଦେଇକି ଆସିବି। ମୁଁ ପାର୍ଟି ସରିବା ପରେ ଯିବି। ଆଉ
ନାଇଁ ଥାଉ, ତୁ ଯଦି ରହିବୁ ଆମେ ବି ରହିବୁ। ତୁ ବିବେକ ଆଉ ତା ସ୍ତ୍ରୀକି ଅପେକ୍ଷା କରୁଛୁ ନା? ସେମାନେ ଆସନ୍ତୁ, ଆମେ ବି ଦେଖା କରିକି ସାଙ୍ଗ ହେଇକି ଯିବା।
ସିଓର ତ? ଦେହ ଯେହେତୁ ଭଲ ନଥିଲା, ବେଶୀ ସମୟ ଅପେକ୍ଷା କଲେ କିଛି ଅସୁବିଧା ନାହିଁ ତ?
ନାଇଁ, ଅସୁବିଧା କ'ଣ ହବ? ମୁଁ
ଏ ବିଷ୍ଣୁ, କେତେ ସମୟ ଲାଗିରେ?
ବାପା, 12ଟା ବାଜିବା ପାଇଁ 5 ମିନିଟ୍ ବାକି ଅଛି।
ସମସ୍ତେ ଶୁଣନ୍ତୁ, 12ଟା ବାଜିବାକୁ ଆଉ 5 ମିନିଟ୍ ବାକି ରହିଲା। ଆଉ କିଛି ସମୟ ପରେ ନୂଆ ବରଷ ଆସିଯିବ। ଏଇ ଦେବିକା ରାଣୀ, ୟାଙ୍କ କହିବା ଅନୁସାରେ ତାଙ୍କ ନାତି ଆଉ ନାତୁଣୀ ବୋହୂ ଏଇଠି ମହା ଆଡ଼ମ୍ବରରେ ବିଜେ କରିବେ। ଆଉ ସେମାନେ ଯଦି ଏଠିକି ନ ଆସନ୍ତି?
ଆସିବେ।
ଠାକୁମା କ'ଣ ପାଇଁ ସମସ୍ତଙ୍କୁ ଏଠି ଆସିବାକୁ କହିଲେ? ଏକ୍ଜାକ୍ଟଲି କ'ଣ ସେ କରିବାକୁ ଯାଉଛନ୍ତି?
ବିଷ୍ଣୁ, ଜହ୍ନ ଭଳି ନୁହଁରେ, ଆକାଶରେ ତାରା ହେଇଯାଇଛି ବିବେକ। ଏ ଦୁନିଆରୁ ସେ ଏତେ ଦୂରକୁ ଚାଲି ଯାଇଛି ଯେ ସେଇଠୁ ଆଉ ଫେରି ପାରିବନି। ଏ ଦେବିକା ରାଣୀ ଏ କଥା ନିଶ୍ଚୟ ମାନିବ ଦିନେ ନା ଦିନେ, ଦେଖିବୁ।
କାମିନୀ, ଭଗବାନଙ୍କୁ ଡାକ, ମା ଯାହା ପ୍ଲାନ୍ କରିଛନ୍ତି ସବୁ ଠିକ୍ ଠିକ୍ ହଉ, ତାହେଲେ ଯାଇ ଏମାନଙ୍କ ପାଟି ଆଉ ଖୋଲିବନି।
ଟିକେ ଚାହଁ, ମୋ ନାତି ଆଉ ନାତୁଣୀ ବୋହୂ ସେଠିକି ଆସିବେ। ଦେଖ, ଆରେ ଦେଖ।
ତୁ ଏମିତି ବାଟୋଇ ତୋ ବାଟରେ ବରଷା ଝଡ଼ି, ତୁ ଏମିତି ଗଛର ଫୁଲ, ତୁ ଫୁଟି ନାହୁଁ ଗଲୁ ଝଡ଼ି। କର୍ତ୍ତବ୍ୟର ହେଲୁ ଦାସୀ, ବିକିଦେଲୁ ନିଜ ଖୁସି, ନ ପଚାରି ଭାଉ। କୁଆରୀ ବୋହୂ ତୁ କୁଆରୀ ବୋହୂ, କୁଆରୀ ବୋହୂ ତୁ କୁଆରୀ ବୋହୂ।
ମୁଁ ତ ସିନେମା ଦେଖେନି ଦେବିକା, କିନ୍ତୁ କିଛି ଦିନ ତଳେ ଗୋଟେ ସିନେମା ଦେଖିଥିଲି। ସେ ସିନେମା ନାଁ ହେଉଛି ମିଷ୍ଟର ଇଣ୍ଡିଆ। ତମେ ବି ଦେଖିଥିବ। ତମ ନାତି ଆଉ ନାତୁଣୀ ବୋହୂ ଠିକ୍ ମିଷ୍ଟର ଇଣ୍ଡିଆ ଭଳିଆ, ଯାହାକୁ ଖାଲି ତମେ ଦେଖିପାରୁଛ, ଆଉ କେହି ନୁହଁ। ଦେବିକା, ସମସ୍ତଙ୍କୁ ବୋକା ବନେଇବା ପାଇଁ ତମର ଏଇଟା ହଉଛି ଗୋଟେ ନୂଆ ପ୍ଲାନ୍। ଏ ପ୍ଲାନ୍ କିନ୍ତୁ ମୋ ସାମ୍ନାରେ କାମ ଦେବନି ଦେବିକା। ମୁଁ ହଉଛି ଚକ୍ରଧର ମଙ୍ଗରାଜ, ତମେ ମତେ ବୋକା ବନେଇ ପାରିବନି, କେବେ ବି ନୁହଁ। ଆରେ ବିଷ୍ଣୁ, ଏଇଟା ଦେବିକାଙ୍କ ପାଇଁ କିଛି ନୂଆ କଥା ନୁହଁ ରେ। ମନ ଗଢ଼ା କଥା କହିକି ଲୋକଙ୍କ ଭାବନା ସାଙ୍ଗରେ ଏ ଖେଳ ଖେଳିବା ୟାଙ୍କ ପୁରୁଣା ଅଭ୍ୟାସ। ଏ ପୁରୁଣା କଥା ସବୁ ଭୁଲିଯିବା, ଆଉ ଆସ ନୂଆ ବର୍ଷକୁ ସ୍ୱାଗତ କରିବା। ଏବଂ ଓଲଟା ଗଣତି ଆରମ୍ଭ କରିବା। ମୋର ଗଣତି ଯେତେବେଳେ ସରିବ, ନୂଆ ବର୍ଷ ସେଇଠୁ ଆରମ୍ଭ ହେବ ଏବଂ ନୂଆ ବର୍ଷରେ କିଛି ଗୋଟେ ନୂଆ ଘଟଣା ସାମ୍ନାକୁ ଆସିବ। 5, 4, 3।
ମୋ ନାତିଆ କେମିତି ହାତ ହଲେଇ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉଛି। ମୋ ତରଫରୁ ତଥା ମୋ ପରିବାର ତରଫରୁ ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭକାମନା। ଏ ଚକ୍ରଧର, ମୋ ନାତିଆ।
ବାପା ଏବେ କ'ଣ କରିବାକୁ ଯାଉଛନ୍ତି? ସିଏ ଦେବିକା ରାଣୀକି ମାରିବାକୁ ପ୍ଲାନ୍ କରୁନାହାନ୍ତି ତ?
ଏଇ, ଆଉ ଗୋଟେ ପ୍ୟାକ୍ ଦେ।
ସାର୍, ବହୁତ ପିଇଲେଣି, ସେତିକି ଥାଉ।
ତୁ ମତେ ମନା କରୁଛୁ? ଜାଣିଛୁ ମୁଁ କିଏ? ଆବେ ମତେ ଚାଲ ମନା କରିବୁ ତୁ? ଇଡିୟଟ, ମତେ ମନା କରୁଛି। I'm alone. Only alone. No, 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 Mama.
Sai,
No, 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 I'm okay.
Sai ଛାଡ଼, Sai ବୋତଲ ଛାଡ଼।
No, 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 I'm okay.
କଣ ହଉଛି
I'm okay. ମତେ no, ମତେ କେହି ସମ୍ଭାଳିବା ଦରକାର ନାହିଁ। ଓ, ମୁଁ ନିଜକୁ ସମ୍ଭାଳି ପାରିବି। Okay, no, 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 don't worry. ମୁଁ ଦେଖ, ଏ ଦେଖ, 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 ମୁଁ ପୁରା ପରଫେକ୍ଟ ଅଛି, perfect. Don't worry, don't worry, don't worry, don't worry. Fine, fine, fine Mama, Fine.
Sai?
ଏଇଟା ହେଲା ଆଡ଼ଭାନ୍ସ, ଆଉ କାମ ସରିଲା ପରେ ୟାଠୁ ଆଉ ବେଶୀ ଦେବି।
ଠିକ ଅଛି।
ପଥର ବି କାନ୍ଦିପାରେ, ସେଇଟା ଆଜି ମୁଁ ପ୍ରଥମ ଥର ଦେଖିଲି। ଏତେ ଶୋ କରିବା ଦରକାର ନାହିଁ। ତମେ କ'ଣ ସେଟା ସମସ୍ତେ ଜାଣିସାରିଛନ୍ତି, ତ ଏତେ ଆକ୍ଟିଂ କ'ଣ ପାଇଁ କରୁଛ?
ଦେଖ ପଲ୍ଲବୀ, ସିଚୁଏସନ ବେଳେ ବେଳେ ମଣିଷକୁ।
ବାସ୍, ଡ୍ରାମା ବହୁତ ହେଇଗଲା, ଆଉ ନୁହଁ। ବାହାନା କରିବାରେ ତମେ PhD କରିଛ, ସେଟା ଆମର ଜାଣିବାରେ ଆଉ ବାକି ନାହିଁ।
ପଲ୍ଲବୀ, ମତେ ବିଶ୍ୱାସ କର, ମତେ ବିଶ୍ୱାସ କର ପଲ୍ଲବୀ।
କ'ଣ ବିଶ୍ୱାସ କରିବି? କ'ଣ ବିଶ୍ୱାସ କରିବି? ଆଜି ଯାହା ସବୁ ବି ହଉଛି ସେ ସବୁର ଦାୟୀ ହଉଛ ତମେ। ଯଦି ଏ ଲୁହ ତମର ସତ, ତାହେଲେ ସେ ସବୁର କାରଣ ବି ହଉଛ ତମେ। ଅନ୍ୟମାନଙ୍କୁ କଷ୍ଟ ନଦେଲେ ତମେ ଖୁସି ହବ କେମିତି?
Attention please. ମୋ ଗୀତ ତ ସମସ୍ତେ ଶୁଣିଲେ। ଏବେ ଏଠିକି ଆସିଥିବା ଆମର ସବୁଠୁ important guest, I mean Shraddha Mangaraj, ଏବେ ଆପଣମାନଙ୍କୁ ସେ ଗୀତ ଗାଇ ଶୁଣାଇବେ ଆଉ ନାଚ ବି ପରିବେଷଣ କରିବେ। So please come Shraddha madam, ଆସନ୍ତୁ, ଏଇଠିକି ଆସନ୍ତୁ। ଆଉ ଏଇ ନୂଆ ବର୍ଷରେ ଖୁସି ମନେଇବା ପାଇଁ ଯେଉଁମାନେ ସବୁ ଗେଷ୍ଟ ଆସିଛନ୍ତି ତାଙ୍କୁ ଟିକେ ନାଚି ଗାଇ ଖୁସି କରିଦିଅନ୍ତୁ। କମନ୍।